ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ଶଙ୍କର ଏପରି ଆଗମନ ସଭିଙ୍କ ମନରେ ଅସନ୍ତୁଷ୍ଟି ଭାବ ଜାତ କରୁଥିଲେ ମଧ୍ୟ ଏତେ ବଡ଼ ଖୁସିର ମାହୋଲରେ କ୍ରୋଧ ପ୍ରକାଶ କରିବାକୁ କେହି ବି ଶ୍ରେୟ ମଣୁନଥିଲେ। ସାମିଲ କରିନେଲେ ବନ୍ଧୁ ଭାବରେ। ନାଚ ଗୀତର ଆସର ଭିତରେ ନିଜକୁ ମସ୍ତିଳିତ କରିନେଉଥାଏ ଶଙ୍କର। ତଥାପି ଭିଡ଼ ଭିତରେ ତାର ଦୁଇ ଆଖି ଖୋଜି ବୁଲୁଥାଏ ଦ୍ୱିତୀୟ ଯୁଦ୍ଧର ଦୁଇଟି ଶତ୍ରୁଙ୍କୁ। ଦୀପକ ଓ ପ୍ରୀତିର ଛଳନା ଭରା କଥାରେ ଫସି ନିଜ ଭଉଣୀ ଓ ସାମନ୍ତରାୟ ପରିବାର ସାମ୍ନାରେ ହୋଇଥିବା ଲଜ୍ଜିତ ଭରା ସମୟ ତା ଶରୀର ଭିତରେ ସୃଷ୍ଟି କରିନେଇଥିଲା ଅନେକ ଅନେକ ଯନ୍ତ୍ରଣାଦାୟକ ଘା। ସେ ଘା ତେବେ ଯାଇ ଶୁଖିବ ଯେବେ ଦୀପକ ଓ ପ୍ରୀତିକୁ ଏ ପାରିବାରିକ ପ୍ରେମରେ ବନ୍ଧା ସଭିଙ୍କ ଭିତରୁ ବିଚ୍ୟୁତ କରିପାରିବ। ତାର ପ୍ରଥମ ଅସ୍ତ୍ର ଦେବକୁ ପାଖେ ପାଇ ଆତ୍ମତୃପ୍ତି ଲାଭ କରୁଥିଲା ଷଡ଼ଯନ୍ତ୍ରକାରୀ। ସେପଟେ ଛାତ ଉପରେ ଚାଲିଥାଏ ପ୍ରୀତିର ଶୀତଳ ଯୁଦ୍ଧ। ବହୁତ ପ୍ରକାରେ ବିବେକ ନିଜକୁ ଦୋଷୀ ସାବ୍ୟସ୍ତ କରାଇ କ୍ଷମା ମାଗି ସାରିଲାଣି। ଆଉ ତାର ସାନ ଭାଇ ମଧ୍ୟ କୌଣସି ପ୍ରକାରର ଦୋଷାରୋପ ନ କରି ମଧ୍ୟ କ୍ଷମା କରିସାରିଲାଣି। କିନ୍ତୁ ପ୍ରୀତିର ମନ ଯେ ବୁଝିବାକୁ ନାରାଜ। ବିବେକକୁ ବାରମ୍ବାର ଲଜ୍ଜିତ କରିବାର କୌଣସି କସର ଛାଡ଼ୁନଥିଲା ସେ। ବହୁତ ହେଇଗଲା ପ୍ରୀତି, ବହୁତ କଥା କହିଦେଲ ମୋ ଭାଇକୁ। ଏବେ ଯଦି ମୋର ଓକିଲାତି କରି ଆଉ ପଦେ ଅପଶବ୍ଦ ବ୍ୟବହାର କରିଛ ମୋ ଭାଇକୁ ନେଇ, ତେବେ ମୁଁ ଭୁଲିଯିବି ଯେ ତୁମେ ମୋର ପ୍ରେମିକା ବୋଲି। କେବେ କେବେ ମଣିଷ ନିଜର କ୍ରୋଧକୁ ସମ୍ଭାଳି ନପାରି ତାର ଅଜାଣତରେ ମନର କଥା ପରିପ୍ରକାଶ କରିଦିଏ। ଯେମିତିକି ତାଙ୍କ ପ୍ରେମ ସମ୍ପର୍କକୁ ଏତେ ଦିନରୁ ଲୁଚେଇ ଲୁଚେଇ ଆଜି କହିଦେଲା। ଏମିତି ଲାଗୁଥିଲା ସତେ ଯେମିତି ଈଶ୍ୱର ମଧ୍ୟ ତାଙ୍କ ତିନି ଜଣଙ୍କ କ୍ରୋଧଭରା ବାର୍ତ୍ତାଳାପରେ ସନ୍ତୁଷ୍ଟ ନଥିଲେ। ସେଥିପାଇଁ ପରିବର୍ତ୍ତିତ ପରିସ୍ଥିତି ଉପୁଜେଇବା ଆଳରେ ମା ସରସ୍ୱତୀ ଉଭା ହୋଇଗଲେ ଦୀପକର କଣ୍ଠରେ ଆଉ ଓଗାଳି ଦେଲେ ତାଙ୍କ ପ୍ରେମ ସମ୍ପର୍କର ଲୁକାୟିତ କାହାଣୀ। କିଛି ମୁହୂର୍ତ୍ତ ପାଇଁ ଶାନ୍ତ ହୋଇଗଲେ ସମସ୍ତେ। କେବଳ ଜଣେ ଅନ୍ୟ ଜଣଙ୍କ ମୁହଁକୁ ବାଲୁ ବାଲୁ କରି ଚାହୁଁଥାନ୍ତି। ପ୍ରେମୀ ଯୁଗଳଙ୍କ ମନରେ ଭୟ ଥାଏ, କାଳେ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ବିବେକ ତାଙ୍କ ଉପରେ କ୍ରୋଧିତ ନ ହୋଇ ଉଠୁ। କିନ୍ତୁ ତା ମନ ଯେ କେତେ ବିଶାଳ, ସେଇଟା କେବଳ ଉପରବାଲାଙ୍କୁ ଜଣା। ଦୀପକ ଓ ପ୍ରୀତିକୁ ପାଖକୁ ଡାକି ଆଙ୍କି ଦେଇଗଲା ତାଙ୍କ ମଥାରେ ପ୍ରେମଭରା ଚୁମ୍ବନ। ପ୍ରସନ୍ନତା ଭାବ ପ୍ରକାଶ କରି ଖୁସିର ଲୁହ ନିଗାଡ଼ି ଦେଇଗଲା ଦୁଇ ଆଖିରୁ। କେତେ କେତେ ଆନନ୍ଦ ଅନୁଭବ କରିପାରୁଥାଏ ବିବେକ, ଯାହାକି ସେ ଶବ୍ଦ ରୂପେ ପରିପ୍ରକାଶ କରିପାରୁନଥାଏ। କେବଳ ସ୍ମିତ ହସି ଅନ୍ତର ମନରୁ ଦେଇ ଚାଲିଥାଏ ଅନେକ ଅନେକ ଆଶୀର୍ବାଦ। କିଛି ସମୟ ପରେ ଓହ୍ଲେଇ ଆସିଲେ ଛାତ ଉପରୁ। ଶଙ୍କରକୁ ମେଳ ଭିତରେ ଦେଖି ଏକ ପ୍ରକାରର ବିତୃଷ୍ଣା ଭାବ ଜାତ ହେଉଥିଲେ ମଧ୍ୟ ସମ୍ଭାଳି ନେଲେ ନିଜକୁ। ମଜିଗଲେ ପାଟିରେ। ସାମନ୍ତରାୟ ପରିବାର ଜଣକୁ ଏ ପର୍ଯ୍ୟନ୍ତ ଜଣାନଥିଲା ଯେ ତାଙ୍କ ଗହଳରେ ଏକ ବିଷଧର ସାପ ଘୁରି ବୁଲୁଛି, ଯିଏକି ତାର ବିଷର ଫୁଙ୍କାରରେ ପୁରା ପରିବାରକୁ ବିଷାକ୍ତ କରିଦେବାର କ୍ଷମତା ରଖେ। ସମୟ ଯେ ତା ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଦେବ ଯେତେ ଚେଷ୍ଟା କରୁଥିଲା ପ୍ରୀତିର ନିକଟତର ହେବା ଲାଗି, ପ୍ରୀତି ସେତେ ସେତେ ଦୀପକର ପ୍ରେମରେ ଛନ୍ଦି ହୋଇଯାଉଥାଏ। ଗୋଟେ ପଟେ ଷଡ଼ଯନ୍ତ୍ରକାରୀଙ୍କ କ୍ରୋଧ ଓ ଆରପଟେ ନିର୍ମାୟା ମଣିଷମାନଙ୍କ ପ୍ରେମ ଭାବରେ 5 ବର୍ଷ ବିତିଗଲା। 5 ବର୍ଷ ପରେ ଦୀପକ ନିଜକୁ ଏକ ଡାକ୍ତର ରୂପେ ଗଢ଼ି ତୋଳିଥିବା ବେଳେ ଦେବ ଏକ ବଡ଼ ବିଜନେସମ୍ୟାନ୍ ରୂପେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଆଉ ପ୍ରୀତି ନିଜର ପାଠପଢ଼ା ସାରି ଏକ ନୃତ୍ୟ କଳା କେନ୍ଦ୍ର ମଧ୍ୟ ସ୍ଥାପନ କରିଦେଇଥିଲା। ଏତେ ବର୍ଷ ପରେ ମଧ୍ୟ ଶଙ୍କର କ୍ରୋଧ କମିବା ବଦଳରେ ବଢ଼ି ବଢ଼ି ଚାଲିଥାଏ। ବହୁତ ଥର ତାର କୁଶଳତା କ୍ରମେ ଚୋଟ ମାରିଥିଲେ ମଧ୍ୟ ନୀଳକଣ୍ଠ ପରି ସଭିଏଁ ପିଇ ଯାଉଥାନ୍ତି ତାର ବିଷତକ। କିନ୍ତୁ କାହାରି ଦୃଷ୍ଟି ଗୋଚରକୁ ଆସିପାରୁନଥିଲା ବିଶାଳ ସର୍ପର ଆର୍ତ୍ତନାଦ। ସେ କେବଳ ଏକ ବଡ଼ ମୌକାକୁ ଖୋଜି ବୁଲୁଥିଲା ପ୍ରତିଶୋଧ ପରାୟଣ ହୋଇ। ଦେବ କିନ୍ତୁ ପ୍ରତି ମୁହୂର୍ତ୍ତ ଦ୍ୱନ୍ଦ୍ୱରେ ଥାଏ। ପରିବାରର ଅନାବିଳ ପ୍ରେମ ଭିତରେ ନତମସ୍ତକ ହୋଇଯାଉଥିଲା ବେଳେ ଶଙ୍କର ମାୟାଜାଲ ତାକୁ ବାନ୍ଧି ନେଉଥିଲା। କେବେ କେବେ ତାର ଅନ୍ତରାତ୍ମା ତାକୁ ବହୁତ ଧିକ୍କାରେ ଦୀପକ ପ୍ରତି ଥିବା ଏତେ ଘୃଣ୍ୟ ଭାବନା ପାଇଁ। କିନ୍ତୁ ଶଙ୍କର ବହୁତ ଚାଲାଖି ସହିତ ପ୍ରୀତି ପ୍ରତି ଥିବା ତାରା ପ୍ରେମର ନିଆଁ ଜଳେଇ ଦିଏ। ପ୍ରଥମତଃ ତାକୁ ଏପରି ପାର୍ଟିମାନଙ୍କରେ ଯୋଗ ଦେବା ପସନ୍ଦ ନୁହେଁ, ପୁଣି ତା ଉପରେ ଆଜି ତା ମନର ଅବସ୍ଥା ମଧ୍ୟ ଠିକ୍ ନଥିଲା। ସେଥିପାଇଁ ଘରେ ଟିକେ ରେଷ୍ଟ ନେବ ଭାବି ବାପାଙ୍କ ପାଖକୁ ଆସିବାରୁ ସାହିଲ ଦେବକୁ ନିର୍ଦ୍ଦେଶ ଦେଲା ତାକୁ ଘରେ ଛାଡ଼ି ଆସିବା ଲାଗି। ବିଲେଇ କପାଳକୁ ସେକା ଛିଣ୍ଡିଲା ପରି ଯେଉଁ ମନୋବୃତ୍ତି ନେଇ ସଂଗ୍ରାମ ରାଉତ ପାର୍ଟିକୁ ଆସିଥିଲା, ତାର ସେ ମନୋବାଞ୍ଛା ପୂରଣ ହୋଇଗଲା ପରି ପ୍ରତୀତ ହେଉଥାଏ ତାକୁ। ମଧୁକୁ ପ୍ରଥମ ଦେଖାରେ ହିଁ ତା ବଡ଼ ପୁଅ ପାଇଁ ପସନ୍ଦ କରିନେଇଥିଲା।
ହେଳା କଲେ ଭେଳା ବୁଡ଼େ। ସେଥିଯୋଗୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା ନକରି ମନର କଥା ପରିପ୍ରକାଶ କରିବାକୁ ଲାଗିଗଲା ସଂଗ୍ରାମ। ଦେଖ ସାହିଲ, ତୁ ଛୋଟବେଳୁ ମୋତେ ଜାଣିଛୁ, ମୋତେ ବୁଲେଇ ବଙ୍କେଇ କହିବା ଜଣା ନାହିଁ। ମୁଁ ମୋ ବଡ଼ ପୁଅ ଅରୁଣ ପାଇଁ ତୋ ଝିଅର ହାତ ମାଗୁଛି। ବହୁତ ଦିନରୁ ଖୋଜି ଆସୁଥିଲି ଏକ ସୁନ୍ଦର ସୁଶୀଳ ଆଉ ସଂସ୍କାରୀ ଘରର ଝିଅ। ବହୁତ ଜାଗା ବାହାଘର ଲାଗି ଭାଙ୍ଗି ମଧ୍ୟ ଯାଇଛି, କିନ୍ତୁ ଆଜି ତୋ ଝିଅ ମଧୁକୁ ଦେଖି ସାରିବା ପରେ ମନସ୍ଥ କରିନେଲି କି ଏପରି ସର୍ବଗୁଣ ସମ୍ପନ୍ନା ଝିଅଟିଏ ମୋ ପୁଅକୁ କେଉଁଠି ବି ମିଳିପାରିବ ନାହିଁ ବୋଲି। ଏବେ ତୋର କ'ଣ ଇଚ୍ଛା ଅଛି କହ। କିନ୍ତୁ ଏମିତି ହଠାତ୍ କେମିତି ନିଷ୍ପତ୍ତି ନେଇପାରିବି? ତୋ ପୁଅ ଯେହେତୁ ମୁଁ ଆଖି ବୁଜି ହଁ କରିଦେଇପାରିବି, ତଥାପି ପ୍ରଥମେ ପୁଅ ଝିଅଙ୍କ ଇଚ୍ଛା ବିଷୟରେ ଜାଣିବା ନିହାତି ଦରକାର। ଯଦି ସେମାନେ ପରସ୍ପରକୁ ଆପଣେଇ ନେବାରେ କୌଣସି ଅସୁବିଧା ନାହିଁ, ତେବେ ମୋର ବା କ'ଣ ଆପତ୍ତି? ମୋ ଝିଅ ଛୋଟବେଳୁ ବହୁତ ଦୁଃଖ କଷ୍ଟ ଦେଖି ଆସିଛି। ତାକୁ ନେଇ କେବଳ ଗୋଟିଏ ଇଚ୍ଛା ଥିଲା, ଶାଶୁଘରେ ତାକୁ ଏତେ ସ୍ନେହ ଶ୍ରଦ୍ଧା ମିଳୁ ଯେ ସେ ପୁରାପୁରି ଭୁଲିଯାଉ ତାର ଦଣ୍ଡନୀୟ ଅତୀତକୁ। ତୁ ଜମାରୁ ବ୍ୟସ୍ତ ହନି, ସେ ମୋ ଘରେ ମଧ୍ୟ ଝିଅ ପରି ଚଳିବ। ଦେଖ, ମୁଁ କାଲି ହିଁ ମୋ ପୁଅକୁ ନେଇକି ତୁମ ଘରକୁ ଆସିବି। ଯଦି ସେଠି ସେମାନେ ପରସ୍ପରକୁ ପସନ୍ଦ କରିନେଲେ, ତେବେ ତୁରନ୍ତ ଆମେ ଦୁହେଁ ସମୁଦି ବନିଯିବା। ବାପା ମା ବହୁତ ସରାଗରେ ତାଙ୍କ ଝିଅକୁ ବଢ଼େଇଥାନ୍ତି। ଝିଅଟି ଯୌବନରେ ପଦାର୍ପଣ କରିଲା କ୍ଷଣି ତାଙ୍କର କେବଳ ଗୋଟିଏ ସ୍ୱପ୍ନ ଥାଏ, ଝିଅକୁ ଭଲ ଘର ଆଉ ଭଲ ବର ମିଳୁ ବୋଲି। ବାପ ଘର ପରି ଶାଶୁ ଘରେ ମଧ୍ୟ ତାର ସେତିକି ସମ୍ମାନ କରାଯାଉ ବୋଲି। ଯେହେତୁ ସଂଗ୍ରାମର ଚିନ୍ତାଧାରା ଏତେ ଉଚ୍ଚ କୋଟିର, ତେବେ ତା ପୁଅ ମଧ୍ୟ ବହୁତ ଭଲ ମଣିଷଟିଏ ହୋଇଥିବ। ଏମିତିରେ ବି କାହିଁ କେତେ ଦିନରୁ ମଧୁ ପାଇଁ ଭଲ ଶାଶୁଘରଟିଏ ଖୋଜି ଆସୁଥିଲି, ଆଉ ଆଜି ଯେତେବେଳେ ଏତେ ଭଲ ପରିବାର ମିଳୁଛି, କାହିଁକି ପଛଘୁଞ୍ଚା ଦେବି? ଏମିତି ଅନେକ କଥା ସାହିଲ ମନେ ବିଚାରି, ଆଚ୍ଛା ସଂଗ୍ରାମ, ଗୋଟେ କାମ କରିବୁ, କାଲି କେବଳ ତୁମ ବଡ଼ ପୁଅକୁ ନୁହେଁ, ପୁରା ପରିବାରକୁ ସାଙ୍ଗରେ ନେଇ ଆସିବ। ଯଦି ପୁଅ ଝିଅ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ନେଉଛନ୍ତି, ତେବେ ସେଇଠି ନିର୍ବନ୍ଧ କାମଟା ବି ସାରିଦେବା। ସକାଳର ସୂର୍ଯ୍ୟ ନାଚି ନାଚିକା ଧରାରେ ପଦାର୍ପଣ କରିସାରିଲେଣି। ପାଦରେ ଘୁଙ୍ଗୁର ପିନ୍ଧି ଅନେକ ପ୍ରକାର ମୁଦ୍ରାରେ ପ୍ରୀତି ନୃତ୍ୟ ପରିବେଷଣ କରୁଥିବା ସମୟରେ ଦେବ ଓ ଦୀପକ ଆସି ହାଜର ହୋଇଗଲେ ତା ସାମ୍ନାରେ। ଆରେ, ତୁମେ ଦୁଇ ଭାଇ ସକାଳୁ ସକାଳୁ ଆମ ଘରେ, ମାମଲା କ'ଣ? ମଜାଳିଆ ଢଙ୍ଗରେ କହିଗଲା ପ୍ରୀତି। ହଁ, ଆଜି ମଧୁ ଦିଦିଙ୍କୁ ବରପକ୍ଷେ ଦେଖିବାକୁ ଆସିବାର ଅଛି, ସେଥିପାଇଁ ତୁମକୁ ନେବା ଲାଗି ବାପା ପଠେଇଛନ୍ତି। ସାମନ୍ତ ରାୟଙ୍କ ବଂଶଜଙ୍କ କଣ୍ଠରୁ ତାକୁ ଆମନ୍ତ୍ରିତ କରୁଥିବାର ଶୁଣି ଏକ ମୃଦୁ ହସ ଖେଳିଗଲା ପ୍ରୀତିର ମୁଖମଣ୍ଡଳରେ। ସେ ତ ପ୍ରତି ମୁହୂର୍ତ୍ତରେ ଚାହିଁଥାଏ ଦୀପକ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବା ଲାଗି। ଗୋଟେ ବି ମୌକା ଛାଡ଼ିବାକୁ କୁଣ୍ଠାବୋଧ କରେ ଦୀପକର ନିକଟତର ହେବାର। ବାସ୍ ଗୋଟିଏ ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ନେଇ ଆସୁଛି। ତତ୍ପରତା ସହକାରେ କହିଦେଇ ନାଚି ନାଚିକା ଘର ଭିତରକୁ ଚାଲିଗଲା ପ୍ରୀତି। ଆଉ କିଛି କ୍ଷଣ ଭିତରେ ହିଁ ଆଉ ଏକ ବସ୍ତ୍ର ପରିଧାନ କରି ଆସି ଉଭା ହୋଇଗଲା ଏମାନଙ୍କ ସାମ୍ନାରେ। ଆରେ, ଏମିତି ଆଣ୍ଟା କରି କ'ଣ ଚାହିଁ ରହିଛ ମୋତେ? ବିଳମ୍ବ ହେଉଛି, ଶୀଘ୍ର ଚାଲ। ତାର ଏପରି ନଟଖଟ କଥାରେ ଭରି ରହିଥିଲା ଅନେକ ଅନେକ ଆପଣାର ଭାବ। ସେଥିପାଇଁ ତ ଦୁଇ ଭାଇଙ୍କ ମନ ଅଟକି ଯାଇଛି ତା ପାଖରେ। ରାଜରାସ୍ତାର ଛାତି ଚିରି ଗାଡ଼ି ଗଡ଼ି ଯାଉଥିବା ବେଳେ ଅକ୍ଷୟ ମହାନ୍ତିଙ୍କ ସଦାବାହାର ଗୀତ ମନ ମୋହି ନେଉଥାଏ ତିନି ଜଣଙ୍କର। ଥଟ୍ଟା ମଜା କଥା କହି କହି ଘର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଦେବ ଟିକେ ଗମ୍ଭୀର ହୋଇଗଲା ପରି ଜଣାପଡ଼ିଲା। ଦେବ, କ'ଣ ହେଲା ଯେ? କାହିଁକି ଏମିତି ମନ ଶୁଖେଇ ନେଲ? ପ୍ରୀତିର ସ୍ନେହପୂର୍ବକର ଏହି ଦୁଇ ପଦ କଥାରେ ଦେବର ଆଖିରୁ ଝରିଗଲା ଲୁହ ଦୁଇ ଧାର। ଛାତିର କୋହରେ ଭାସି ଭାସି ଆସି କଣ୍ଠରେ ଅଟକିଗଲା କିଛି ଶବ୍ଦମାନ। ଏହା ଦେଖି ସହିପାରିଲା ନାହିଁ ଦୀପକ। ବଡ଼ ଭାଇର ଉଦାସୀନ ଶରୀରକୁ ଭିଡ଼ି ଧରିଲା ତା ଶରୀରରେ, ଆଉ ବହୁତ ଶ୍ରଦ୍ଧା ସହକାରେ ପଚାରି ବସିଲା, କିଛି ଅତୀତର ମୁହୂର୍ତ୍ତ ମନେ ପଡ଼ିଗଲା କି? ଏମିତି ହଠାତ୍ କାହିଁକି ସ୍ୱାଗତ କରିନେଲ ଦୁଃଖର ଦରିଆକୁ? ବହୁତ କିଛି କହିବାକୁ ଦେବର ମନ ଚାହୁଁଥିଲା। ତା ଜୀବନର ପ୍ରତ୍ୟେକ କ୍ଷଣି ଖେଳି ଉଠୁଥିବା ଦ୍ୱନ୍ଦ୍ୱକୁ ଓଗାଳି ଦେବାକୁ ଚାହୁଁଥିଲା ଦୁଇ ମିତ୍ରଙ୍କ ସାମ୍ନାରେ। କିନ୍ତୁ ଦେବର ଖାମୋସି କିଛି କ୍ଷଣ ଭିତରେ ହିଁ ଏକ ଶାନ୍ତପୂର୍ଣ୍ଣ ପରିବେଶ ସୃଷ୍ଟି କରି ନେଇଥିଲା। ଏବେ ଆଉ ଗାଡ଼ିର ଝରକାରୁ ପଶି ଆସୁଥିବା ଥଣ୍ଡା ଥଣ୍ଡା ପବନ ଖୁସି ଦେଇ ପାରୁନଥିଲା। ପୁରୁଣା ଗୀତ ସବୁର ସୁମଧୁର କଣ୍ଠସ୍ୱର ହୃଦୟକୁ ଛୁଇଁ ପାରୁନଥିଲା। ସଭିଏଁ ନିଜ ନିଜ ହିସାବରେ ଏକ ପ୍ରକାରର ଭାବନା ରାଇଜ ତିଆରି କରି ନେଇଥିଲେ, ଆଉ ସେ ରାଇଜରେ ଖୋଜି ବୁଲୁଥିଲେ ଦେବର ଲୁହର କାରଣକୁ। ଏ ଜୀବନରେ ଯଦି ଆମେ କିଛି ଭୁଲ କରୁଛେ, କାହା ପ୍ରତି ଅନ୍ୟାୟ କରୁଛେ, ଉପରେ ମିତ୍ର ଭାବ ଜତେଇ ଭିତରେ ଭିତରେ ତା ପ୍ରତି ଷଡ଼ଯନ୍ତ୍ର ରଚୁଛେ, ତେବେ ଆମ ଅନ୍ତରାତ୍ମା କେବେ ବି ଆମକୁ ସନ୍ତୁଷ୍ଟି ଭାବ ପ୍ରଦାନ କରିନଥାଏ। ଲୋକ ଦେଖାଣିଆ ଆମେ ନିଜକୁ ବହୁତ ବଳବାନ ପ୍ରତୀତ କରେଇଥାଉ, ଅନ୍ୟ ସାମ୍ନାରେ ବହୁତ ବଡ଼ ବଡ଼ ଭାଷଣ ମଧ୍ୟ ମାରିଥାଉ, କିନ୍ତୁ ରାତି ବେଳେ ଏକାକୀ ଶାନ୍ତପୂର୍ଣ୍ଣ ଭାବେ ପଲଙ୍କ ଉପରେ ପଡ଼ିଯିବା କ୍ଷଣି ଆମ ଅନ୍ତରାତ୍ମା ଆମ ଶରୀରରୁ ବାହାରି ଆସେ, ଅଶରୀରୀ ରୂପେ ଠିଆ ହୋଇଯାଏ ଆମ ସମ୍ମୁଖରେ। ସେଇ କ୍ଷଣି ହିଁ ସେ ବହୁତ ଧିକ୍କାରିଥାଏ ଆମ ପାପକର୍ମକୁ, ବହୁତ ପ୍ରକାରରେ ଦୋଷାରୋପ ମଧ୍ୟ କରାଇଥାଏ। ସତ ଆଉ ମିଛର ଦୁଇଟି ରୂପ ସହିତ ପରିଚିତ କରାଇବାକୁ ଚେଷ୍ଟା ମଧ୍ୟ କରାଏ। ଯେଉଁ ଶରୀରରେ ତାର ବାସ, ସେ ଶରୀରର ସୁରକ୍ଷା କରିବା ପାଇଁ, ତାକୁ ସବୁ ଦୁଶ୍ଚିନ୍ତା ଦୂର କରିବା ପାଇଁ, ଭଲ ରାସ୍ତା ଦେଖାଇବା ପାଇଁ ବହୁତ ପ୍ରୟାସ କରେ। କେବେ କେଉଁ ଜାଗାରେ ସେ ସଫଳ ହୁଏ ତ କେଉଁଠି ବିଫଳର ସ୍ୱାଦ ଚାଖିବାକୁ ପଡ଼େ। ତଥାପି ସେ ହାର ମାନେନି, ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ପର୍ଯ୍ୟନ୍ତ ମଣିଷର ପିଣ୍ଡରୁ ପ୍ରାଣବାୟୁ ଉଡ଼ି ନଯାଏ। କେହି କେହି ତା କଥାକୁ ସମ୍ମାନ ଜଣାଇ, ତାର ଚିନ୍ତାଧାରାକୁ ତାରିଫ କରି ନିଜକୁ ଗଢ଼ି ତୋଳନ୍ତି ସତ୍ୟ, ଧର୍ମ ଓ ନ୍ୟାୟର ମନ୍ଦିର ରୂପେ। ପୁଣି କେହି କେହି ତା କଥାକୁ ପ୍ରତ୍ୟାଖ୍ୟାନ କରି ଭାସି ଭାସି ଯାଆନ୍ତି କ୍ରୋଧର ନୌକାରେ। ଦେବର କଣ୍ଠରେ ଅଟକି ଯାଇଥିବା କଥା ଓ ପୂର୍ବ ରାତିର ଶୋଇବା ପୂର୍ବରୁ ତାର ଅନ୍ତରାତ୍ମା ଦେଇଥିବା ନିର୍ଦ୍ଦେଶ ତାକୁ ବାଧ୍ୟ କଲା ପ୍ରୀତି ଓ ଦୀପକ ସାମ୍ନାରେ ନିଜ ମନର ଅବସ୍ଥା ପରିପ୍ରକାଶ କରିବା ପାଇଁ, ଏତେ ଦିନରୁ ନିଜ ପରିବାରଠୁ ଲୁଚେଇ ରଖି ଆସୁଥିବା ଶଙ୍କର ଘୃଣ୍ୟ ଚିନ୍ତାଧାରା ବିଷୟରେ ଅବଗତ କରାଇବା ପାଇଁ। ଆଚ୍ଛା ଦୀପକ, କେମିତି ଯେ ତୋ ହୃଦୟଟା ଏତେ ନିର୍ମଳ ଆଉ ପବିତ୍ର? ଏ କି ପ୍ରକାରର ପ୍ରଶ୍ନ ଭାଇ? କାରଣ ମୁଁ ମୋ ହୃଦୟ ସହିତ ତୋ ହୃଦୟକୁ ବହୁତ ଥର ଯୋଡ଼ିବାକୁ ଚେଷ୍ଟା କରିଛି, ଏକ କରିବାକୁ ଚାହିଁଛି, କିନ୍ତୁ ତୋ ହୃଦୟରୁ ସୁଗନ୍ଧ ଭାସି ଯାଉଥିବା ବେଳେ ମୋ ହୃଦୟରୁ ଦୁର୍ଗନ୍ଧ ବାହାରି ଆସୁଛି। ତୋ ହୃଦୟ ପ୍ରେମପରାୟଣ ଥିବାବେଳେ ମୋ ହୃଦୟ ଷଡ଼ଯନ୍ତ୍ରକାରୀର ଆଖ୍ୟା ନେଇ ବଞ୍ଚୁଛି। ଦେବର ଏପରି ନିଜକୁ ଦୋଷାରୋପ କଲାପରି ଶବ୍ଦମାନଙ୍କୁ ଦୀପକ କିଛି ବି ବୁଝିପାରୁନଥାଏ। ତମେ କାହିଁକି ନିଜକୁ ଏତେ ତୁଚ୍ଛ ମଣୁଛ? କେହି କିଛି ଅପମାନ ଭରା କଥା ତୁମକୁ କହିଛନ୍ତି କି? କାହା କଣ୍ଠରୁ ବାହାରି ଆସୁଥିବା ଅପମାନଜନକ ବାକ୍ୟଠୁ ଅଧିକ କଷ୍ଟ ଦିଏ ନିଜ ଅନ୍ତର ମନ କରୁଥିବା ଧିକ୍କାରିତ ବ୍ୟବହାର। ବହୁତ ବର୍ଷ ପରେ ଯେତେବେଳେ ଜାଣିବାକୁ ପାଇଲି ମୋର ପରିବାର ବର୍ଗ ବଞ୍ଚିଛନ୍ତି ବୋଲି, ଆଉ ତାଙ୍କ ସାଥିରେ ଦେଖା ହେବାର ସୁଯୋଗ ମିଳିଲା, ସେତେବେଳେ ବହୁତ ଖୁସି ଲାଗିଥିଲା। ଭାବିଥିଲି ଏତେ ବର୍ଷ ପରେ ଭଗବାନ ମୋ ଡାକ ଶୁଣିଛନ୍ତି ବୋଲି। କିନ୍ତୁ ମୁଁ ଜାଣିନଥିଲି ମୋ ଜୀବନ ଏତେ ସାରା ଖୁସି ଭିତରେ ଉପରବାଲା ମୋ ଶରୀରରେ ଭରି ଦେଇଛନ୍ତି ଅନେକ ଅନେକ ଗର୍ବ, ଅହଙ୍କାର ଆଉ ସ୍ୱାର୍ଥପରତା। ସେମିତି କିଛି ବି ନୁହେଁ ଦେବ, ସାନ୍ତ୍ୱନା ଭରା ଶବ୍ଦ ବ୍ୟବହାର କରି କହିଗଲା ପ୍ରୀତି। ତୁମର ଏପରି ଭାବନା କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଭଗବାନ ଯାହା ବି କରିଥାନ୍ତି ତାଙ୍କର ଉଦ୍ଦେଶ୍ୟ ପୁରା ସ୍ୱଚ୍ଛ। ଯଦି ଆମ ସହିତ କିଛି ଖରାପ ଘଟୁଛି, ତେବେ ମଧ୍ୟ ସେଥିରେ ତାଙ୍କର କିଛି ନା କିଛି ଭଲ ଯୋଜନା ଲୁଚି ରହିଛି। ସେଥିପାଇଁ ମନ ଊଣା ନ କରି କ'ଣ ହେଇଛି ଖୋଲିକି କୁହ। କ'ଣ ବା କହିବି ତୁମ ଦୁହିଁଙ୍କୁ? ମୋର ତୁମମାନଙ୍କ ପ୍ରତି ଯେଉଁ ପ୍ରକାରର ବ୍ୟବହାର, ବେଳେବେଳେ ତୁମ ଦୁହିଁଙ୍କୁ ଇଙ୍ଗିତ କରି କରୁଥିବା ବାର୍ତ୍ତାଳାପ ଓ ଦୀପକ ପ୍ରତି ମନେ ଜାତ ହେଉଥିବା କ୍ରୋଧଭାବ ବହୁତ କଷ୍ଟ ପହଞ୍ଚାଉଛି ମୋତେ। ଏମିତି କେମିତି ସମ୍ଭବପର ହୋଇପାରେ? ଜଣେ ତୁମ ଉପରେ ପ୍ରେମର ବର୍ଷା କରୁଥିବା ବେଳେ ଆର ଜଣଙ୍କ ତୁମକୁ ଘୃଣାର ପାତ୍ର ସଜେଇ ଦେଇଥିବ, ତା ପ୍ରତି ଅନେକ ବିଷ ଭରି ରହିଥିବ ତୁମ ମନରେ। ଆଉ ଏସବୁ ପରିବର୍ତ୍ତନ ମୋ ଭିତରେ ଆସିବାର କାରଣ କେବଳ ଶଙ୍କର ଭାଇ। ପ୍ରତି ମୁହୂର୍ତ୍ତରେ ମୋତେ କୁଶିକ୍ଷା ଦେଇ ଆସୁଛି, ରାଗ ଓ ହିଂସାର ଜ୍ୱାଳା ଭରି ଦେଉଛି ମୋ ମନ ଭିତରେ। ମୁଁ ଯେତେ ଚେଷ୍ଟା କଲେ ବି ମୁକୁଳି ପାରୁନି ତାଙ୍କ ମାୟାବୀ ଚୁଙ୍ଗଲରୁ। ମୋ କମଜୋରିକୁ ଅସ୍ତ୍ର ସଜେଇ ମୋରି ଉପରେ ହିଁ ପ୍ରହାର କରୁଛନ୍ତି। ଆଜି ଏତେ ଦିନ ପରେ ନିଜ ମନ କଥା ନିଜ ଲୋକଙ୍କ ସାମ୍ନାରେ ଖୋଲିକି କହି କିଛି ମାତ୍ରାରେ ହାଲକା ଲାଗୁଥିଲା ଦେବର ମନ। ଶଙ୍କର ମାୟା ବିଷୟରେ ଦେବଠୁ ଅଧିକ ଏ ଦୁହିଁଙ୍କୁ ଜଣାଥାଏ। ସେ କରିଥିବା ଛଳନା, ତାର ପ୍ରତିଶୋଧ ପରାୟଣ ରୂପ, ତାର ସ୍ୱାର୍ଥପରତା ବିଷୟରେ ତ ଏ ପ୍ରେମୀ ଯୁଗଳ ମୂକସାକ୍ଷୀ। ତଥାପି ନିଜ ଭାଇକୁ ଏ ସମୟରେ ଶଙ୍କର ଘୃଣ୍ୟ ଚିନ୍ତାଧାରା ବିଷୟରେ ଅବଗତ କରାଇବାଠୁ ଅଧିକ ଆବଶ୍ୟକ ମଣିଲେ ଦେବକୁ ତାଙ୍କ ନିକଟତର କରାଇ ନେବାରେ। ଏ ସଂସାର ପାପ ପୁଣ୍ୟ, ଭଲ ମନ୍ଦ ଦୁଇଟି ଜିନିଷର ସ୍ଥାନ ଏକା ରୂପେ ନିର୍ଭର କରେ ଆମେ କେତେ ପରିମାଣରେ କାହାକୁ ସ୍ଥାନ ଦେଉଛେ ଆମ ଶରୀରରେ। ତମେ ନିଶ୍ଚିତ ରୁହ, ଆଗରୁ କେବେ ବି ମୁଁ ତୁମକୁ ଖରାପ ଭାବିନଥିଲି, ନା କେବେ ଭାବିବି। ଦୀପକ ବହୁତ ପ୍ରସନ୍ନତା ପୂର୍ବକ କହୁଥାଏ। ପାପ ତା ଜୀବନ କାଳ ଭିତରେ ଯେତେ ଷଡ଼ଯନ୍ତ୍ର ରଚିଲେ ମଧ୍ୟ ଦିନେ ନା ଦିନେ ତାର ଘଡ଼ା ଭରିଯିବାଟା ଥୟ, ଆଉ ସେଦିନ ହେବ ତାର ଶେଷ ଦିନ। ମୋର କେବଳ ଗୋଟିଏ ଅନୁରୋଧ ଥିଲା ତୁମକୁ, ଆଗରୁ ଶଙ୍କର ଭାଇ ସହିତ ଯେମିତି ମିଶି ଆସୁଥିଲ ସେମିତି ମିଶ, ତାର ସବୁ ଯୋଜନାରେ ଯେମିତି ସାମିଲ ହୋଇ ଆସୁଥିଲ ସେମିତି ରୁହ। ଆମ ପ୍ରତି ତୁମ ମନରେ ଥିବା ଘୃଣା ଭାବ ଯେମିତି ତା ସାମ୍ନାରେ ପ୍ରକାଶ କରି ଆସୁଥିଲ ସେମିତି କର, କିନ୍ତୁ କେବେ ବି ତା ରଙ୍ଗରେ ରଙ୍ଗେଇ ହୋଇଯିବାକୁ ଚେଷ୍ଟା କରିବନି। ତାହା ବିତି ଯାଇଛି, ଯାହା ବିତି ଯାଇଛି ତାକୁ ମନରୁ ପୋଛି ଦେଇ ଆପଣାର ଭାବରେ ସ୍ୱଚ୍ଛ ମନରେ ମୋତେ ସାନ ଭାଇ ରୂପେ ଆପଣେଇ ନିଅ। ଆଉ ଶଙ୍କର ଯେମିତି ଏକଥା କେବେ ଜାଣି ନପାରେ।
ଏତେ ବର୍ଷ ପରେ ଦୀପକକୁ ସବୁ ସତ କଥା ଖୋଲିକି କହି ତାର ଏତେ ସୁନ୍ଦର ବିଚାରଧାରାକୁ ଦେଖି କିଛି ମାତ୍ରାରେ ନିଜକୁ କ୍ଷମା କରିପାରୁଥିଲା ଦେବ। ପୁଣି ଥରେ ତିନି ଜଣଙ୍କ ମୁହଁରେ ଖେଳିଗଲା ଅନାବିଳ ହସ। ଖୁସିର ଉମଙ୍ଗ ନେଇ ପହଞ୍ଚିଗଲେ ଘରେ। ବରପକ୍ଷଙ୍କ ସ୍ୱାଗତ ପାଇଁ ଚାଲିଥିଲା ଅନେକ ପ୍ରକାରର କାର୍ଯ୍ୟକ୍ରମ। ସ୍ୱାଦିଷ୍ଟ ଭୋଜନ ତିଆରି କରାଯାଉଥିଲା। ମଧୁକୁ ସୁନ୍ଦର ରୂପେ ସଜେଇ ଦିଆଯାଉଥିଲା। ସଭିଙ୍କ ଓଠରେ ଖେଳି ଉଠୁଥିଲା ଅନେକ ଅନେକ ଆନନ୍ଦ। ଏକ ନୂଆ ସମ୍ପର୍କର ଆଗମନ ହେବାର ଥିବା ଯୋଗୁଁ ଖୁସିର ମାହୋଲ ଥିଲା ସାମନ୍ତରାୟ ପରିବାର ଭିତରେ। କିନ୍ତୁ ମଧୁ ଯେ ବୁଝେଇ ପାରୁନି ନିଜେ ନିଜକୁ, ସଜେଇ ପାରୁନି ଖୁସିର ଗହଣାରେ, ଭିଜେଇ ପାରୁନି ନିଜକୁ ପ୍ରେମ ବରଷାରେ। ଆଗକୁ ଘଟିବାର ଥିବା ବିପତ୍ତି ବିଷୟରେ ଆମ ମନ ଓ ବିବେକ କିଛି ଅନୁଭବ କରିପାରୁଥିବା ବେଳେ ଆମ ଅନ୍ତରାତ୍ମା ଦେଖିପାରେ ତାର ଝାପ୍ସା ଛବିକୁ। ସାମନ୍ତରାୟ ପରିବାର ବର୍ଗଙ୍କ ଅପେକ୍ଷାର ଅନ୍ତ ଘଟେଇ ଆସି ପହଞ୍ଚିଗଲେ ସଂଗ୍ରାମ ଓ ତାର ପୁଅ ଝିଅ ତପନ ଓ ପ୍ରଣତି। ପ୍ରଣତି ଉଚ୍ଚପଦସ୍ଥ ପୋଲିସ ଅଫିସର ଥିବା ବେଳେ ତପନ ବାପାଙ୍କ ବିଜନେସ୍ ସମ୍ଭାଳୁଛି ବୋଲି ଖବର ଅଛି କନ୍ୟା ଘରେ। ସେମାନଙ୍କ ସ୍ୱାଗତରେ ଯେମିତି କୌଣସି ତ୍ରୁଟି ରହି ନଯାଉ, ସେ ବିଷୟରେ ସଭିଙ୍କୁ ବାରମ୍ବାର ସୂଚିତ କରାଉଥାନ୍ତି ସାହିଲ ସାମନ୍ତରାୟ। ଗୋଟିଏ ବୋଲି ତ ଝିଅ, ତା ପାଇଁ ସରଗରୁ ଚାନ୍ଦ ଆଣିଦେବାର ସକ୍ଷମତା ପ୍ରତି ମୁହୂର୍ତ୍ତରେ ଜାହିର କରି ଚାଲିଥାଏ ବାପର ମନ। କେତେ କେତେ ଅଭାବନୀୟ ପରିସ୍ଥିତିର ସାମ୍ନା କରିନାହିଁ ମଧୁ। ଏବେ ଯେମିତି ତାର କୌଣସି ଖୁସିରେ କିଛି ବି ଊଣା ନ ରହିଯାଉ, ତାକୁ ନେଇ ବହୁତ ସାବଧାନ ଥାନ୍ତି ପରିବାରଜନ। ଅତିଥି ଚର୍ଚ୍ଚାରେ ପ୍ରଥମେ ଖାଇବାର ପ୍ରବନ୍ଧ କରାଗଲା। କଥାରେ ପରା ଅଛି, ପେଟ ଶାନ୍ତି ତ ମନ ଶାନ୍ତି। ପରେ ପରେ ଝିଅ ଦେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ମଧୁର ସୁନ୍ଦରତା ସାମ୍ନାରେ ଫିକା ପଡ଼ିଯିବେ ସ୍ୱର୍ଗର ଅପ୍ସରୀମାନେ। ତାର ଆଗମନ ସଭିଙ୍କ ମୁଖମଣ୍ଡଳରେ ଖେଳେଇ ଦେଇଗଲା ଅନେକ ଅନେକ ଆନନ୍ଦ। ସେ ସମୟରେ ଅଧିକ କିଛି ପ୍ରଶ୍ନ କରିବାକୁ ସଂଗ୍ରାମ କୁଣ୍ଠାବୋଧ କରୁଥିବା ବେଳେ ବଡ଼ ଝିଅ ପ୍ରଣତି ହଜାରେ ପ୍ରଶ୍ନ ପଚାରି ଚାଲିଥାଏ ମଧୁକୁ। କଳା ସଂସ୍କୃତିଠୁ ଆରମ୍ଭ କରି ଗଣିତ ବିଦ୍ୟା ପର୍ଯ୍ୟନ୍ତ ପ୍ରଶ୍ନର ଜାଲ ଫୋପାଡ଼ି ଚାଲିଲା ତା ଉପରେ। ସେ ନିଜେ ଯୌବନରୁ ଦୁଇ ପାଦ ଆଗକୁ ବଢ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନଥିଲା। ତଥାପି କେହି ତାକୁ ବାଧ୍ୟ ବି କରିନଥିଲେ ସଂସାର କରିବା ଲାଗି, କାରଣ ସେ ଆଜୀବନ ଅବିବାହିତ ରହିବାର ନିର୍ଣ୍ଣୟ କରିସାରିଛି। ଆଉ ବାପ ପୁଅଙ୍କ ପାଖରେ ଏତେ ସାହସ ନାହିଁ ଯେ ସେମାନେ ପ୍ରଣତିର କୌଣସି ନିର୍ଣ୍ଣୟକୁ ଖଣ୍ଡନ କରିପାରିବେ। ଏମିତିରେ ବି ସରକାରୀ ଚାକିରି ଖଣ୍ଡେ ଅଛି, ସାରା ଜୀବନ ବାପ ଭାଇଙ୍କ ଉପରେ ବୋଝ ହୋଇ ରହିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। ଶେଷ ଜୀବନ ଧନ ବଳରେ ସୁରୁଖୁରୁରେ କଟିଯିବ ଭାବି ସେ ବିଷୟରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ଲଗେଇ ଦେଇଥିଲା ସଂଗ୍ରାମ। ହେଲେ ପୁଅ ବାହାଘର ତ ନିହାତି ଆବଶ୍ୟକ। ଗୋଟିଏ ବୋଲି ପୁଅ, ତାରି ଜରିଆରେ ବଂଶ ଆଗକୁ ବଢ଼ିପାରିବ। ବଡ଼ ଝିଅର ବାହାଘର କରେଇବା ଉଦ୍ଦେଶ୍ୟରେ ଏତେ ବିଳମ୍ବ କରିବାକୁ ପଡ଼ିଲା ତପନର ବାହାଘର। ବୟସ 40 ଛୁଇଁବା ଉପରେ, କିନ୍ତୁ ପୁଅର ପ୍ରକୃତ ବୟସ ଲୁଚେଇକି ରଖିଛି ସାଙ୍ଗ ପାଖରୁ। କାଳେ ଏତେ ସୁନ୍ଦର ପରିବାର ସହିତ ବନ୍ଧୁ ବାନ୍ଧିବାର ଇଚ୍ଛା ଅପୂରିତ ରହିଯିବ। ପ୍ରଣତିର ସବୁ ପ୍ରଶ୍ନର ଉତ୍ତର ବହୁତ ସରଳ ଶବ୍ଦରେ ଦେଇ ଚାଲିଥାଏ ମଧୁ। ମନେ ମନେ ବିଚାର କରୁଥାଏ, କେବଳ ଝିଅମାନଙ୍କ ପାଇଁ କାହିଁକି ରହିଛି ଏପରି ନିୟମାବଳୀ? ବାହାଘରର ପ୍ରଥମ କାର୍ଯ୍ୟକ୍ରମର ଆରମ୍ଭରୁ ହିଁ ମୁଁ କାହିଁକି ସାମ୍ନା କରୁଛି ପ୍ରଶ୍ନର ବାଣକୁ? ପୁଅମାନଙ୍କୁ ପ୍ରାୟତଃ ତିନୋଟି ପ୍ରଶ୍ନ ହିଁ ପଚରାଯାଏ, ବୟସ, ଶିକ୍ଷାଗତ ଯୋଗ୍ୟତା ଆଉ ରୋଜଗାର ବିଷୟରେ। ଆଉ ମୋତେ ପ୍ରଶ୍ନର ଜାଲରେ ଛନ୍ଦି ଦେଇ ଯାଉଛନ୍ତି ଘର କରଣଠୁ ଆରମ୍ଭ କରି ସହର ବଜାର ବିଷୟରେ। ସତେ ଯେମିତି ମୋତେ ତାଙ୍କର କୌଣସି ନ୍ୟୁଜ୍ ଚ୍ୟାନେଲ ପାଇଁ ରୁଦ୍ଧିମଧ୍ୟ କରୁଛନ୍ତି। କିନ୍ତୁ ଦୋଷ ଅବା କାହାକୁ ଦେବି? ଜଣେ ନାରୀ ହିଁ ତ ପ୍ରଶ୍ନ ପଚାରି ଚାଲିଛନ୍ତି। କିଛି ସମୟ ଏମିତି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ ପରେ ଗୁରୁଜନମାନଙ୍କର ଇଚ୍ଛା ଥିଲା ପୁଅ ଝିଅ ଏକା କିଛି ସମୟ ଅତିବାହିତ କରନ୍ତୁ ବୋଲି, ଜଣେ ଅନ୍ୟ ଜଣକୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇ କିଛି ନିର୍ଣ୍ଣୟ ନିଆଯିବ। କିନ୍ତୁ ଆମେ ଦୁହେଁ ସେମାନଙ୍କ ଇଚ୍ଛାକୁ ପ୍ରତ୍ୟାଖ୍ୟାନ କରିଲୁ। ବାପାଙ୍କ ନିଷ୍ପତ୍ତି ଆମ ଦୁହିଁଙ୍କ ପାଇଁ ସ୍ୱାଗତଯୋଗ୍ୟ ଥିଲା। ଛୋଟବେଳୁ ଯିଏ ଆମକୁ ସବୁ ସଙ୍କଟରୁ ରକ୍ଷା କରି ଆସିଛନ୍ତି, ଆମମାନଙ୍କ ଛୋଟ ଛୋଟ ଖୁସି ପାଇଁ କେତେ କେତେ ଅସହ୍ୟକର କଷ୍ଟ ଯନ୍ତ୍ରଣା ସହି ଆସିଛନ୍ତି, ଆଜି କେମିତି ବା ଆମମାନଙ୍କ ଜୀବନର ସଉଦା ଭାବିଚିନ୍ତି କରିବେନି? ମଧୁ ଓ ତପନ ରୋକଠୋକ ଶୁଣେଇ ଦେଇଗଲେ, କିଛି ମୁହୂର୍ତ୍ତ ଭିତରେ ହିଁ ଜଣେ ଅନ୍ୟ ଜଣକୁ କେମିତି ବା ଚିହ୍ନି ପାରିବୁ? ଗୋଟେ ସମ୍ପର୍କ ଗଢ଼ିବାକୁ ଯେତେବେଳେ ବର୍ଷ ବର୍ଷ ଲାଗିଯାଉଛି, ସେତେବେଳେ 5-10 ମିନିଟରେ କେମିତି ଜଣେ ଅନ୍ୟ ଜଣଙ୍କର ମନର ଭାଷା ପଢ଼ିପାରିବୁ? ଗୁରୁଜନ ହିସାବରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ରାଜି ଅଛୁ। ପୁଅ ଓ ଝିଅର ବିଚାରଧାରା ଦୁଇ ବାପାଙ୍କୁ ବେଶ ଗର୍ବିତ କରାଇ ପାରିଲା। ଆଗରୁ କରାଯାଇଥିବା ଯୋଜନା ମୁତାବକ ନିର୍ବନ୍ଧ କାମ ମଧ୍ୟ ସାରିଦେଲେ। ସେପଟେ ସାମନ୍ତରାୟ ପରିବାରର ପ୍ରତ୍ୟେକ ବ୍ୟକ୍ତି ବେଶ ଗର୍ବ ଅନୁଭବ କରିପାରୁଥିଲେ ତପନର ବେଶଭୂଷା ଓ ସାଧାରଣ ସ୍ୱଭାବକୁ ନେଇ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।